ବଦଳିବ କନ୍ଧମାଳ ବିକାଶର ଚିତ୍ର। ଏହାସହ ଭଞ୍ଜନଗର ବିଧାନସଭା ମଣ୍ଡଳୀର ବିକାଶ ଧାରା ମଧ୍ୟ ଜାରି ରହିବ। କନ୍ଧମାଳ ଲୋକସଭା ଆସନ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ।
କନ୍ଧମାଳ ଲୋକସଭା ଆସନ ଓ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦଠାରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି ଭଞ୍ଜନଗର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତ ନିର୍ବାଚିତ ହେଲେ ସମାଜ ସେବା ପାଇଁ ସମର୍ପିତ ତାଙ୍କ ଜୀବନର ଆଉ କିଛି ସେବା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହେବ ବୋଲି ବିକ୍ରମ ଆରୁଖ କହିଛନ୍ତି।
ତାଙ୍କର ଜୀବନ ଯେଉଁ ସମର୍ପିତ ସମାଜ ସେବା ପାଇଁ, ତାହିରୁ କିଛି ଅଂଶ ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ବିକିରଣ କରିବେ ଭବିଷ୍ୟତରେ। ସେ ଭରସା ସେ ସମସ୍ତଙ୍କୁ ଦେଇଛନ୍ତି ଏବଂ ଆପଣ ଦେଖୁଥିବେ ସବୁ କର୍ମୀ ନେତାଙ୍କ ମନରେ ଏ ଅଞ୍ଚଳରେ ଉତ୍ସାହ ଅଛି ଏବଂ ଆଗାମୀ ନିର୍ବାଚନରେ ଏ ଅଞ୍ଚଳରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଅଚ୍ୟୁତ ବାବୁକୁ ସେମାନେ ନିର୍ବାଚିତ କରିବେ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ସମାଜସେବୀଙ୍କୁ ପ୍ରାର୍ଥୀ ଭାବେ ପାଇ ଖୁସି ପ୍ରକଟ କରିଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକର ଦଳୀୟ କର୍ମୀ, ସମର୍ଥକ ଓ ସାଧାରଣ ଜନତା। କନ୍ଧମାଳଠାରୁ ଆରମ୍ଭ କରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଗରିବ ଲୋକଙ୍କ ଦୁଃଖ ଦୂର ହେବ ବୋଲି କହିଛନ୍ତି ଦଳୀୟ କର୍ମୀ ଓ ସମର୍ଥକ।
ଆମ ଅଞ୍ଚଳର ଯେଉଁ ବିକାଶ ପାଇଁ ଯେଉଁଭଳି ପ୍ରାର୍ଥୀ ଆମେ ଚୟନ କରିବାକୁ ଚାହୁଁଥିଲୁ, ସେଇଭଳି ପ୍ରାର୍ଥୀ ଯିଏକି ଅଚ୍ୟୁତ ସାମନ୍ତ, ଆମର ସମାଜସେବୀ, ଯିଏକି ସାରା ବିଶ୍ୱରେ ସମସ୍ତେ ତାଙ୍କୁ ଜାଣନ୍ତି, ଯିଏ ସେଇ ଆମର ଆଜି କନ୍ଧମାଳ ନିର୍ବାଚନ ମଣ୍ଡଳୀର ଆମର ସାଂସଦ ପ୍ରାର୍ଥୀ ଭାବରେ ଏଠି ଠିଆ ହେଇଛନ୍ତି। ତେଣୁ ସମସ୍ତ ଯୁବପିଢ଼ି ଏବଂ ସମସ୍ତ ନିରୀହ ଗରିବ ଜନସାଧାରଣ ତାଙ୍କୁ ଦେଖି ବହୁତ ଉତ୍ସାହିତ ଅଛନ୍ତି।
ଭଞ୍ଜନଗର ବିଜୁ ଜନତା ଦଳର ଗଡ଼। ଗତ 5ଟି ନିର୍ବାଚନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଭୋଟର ବିଜୁ ଜନତା ଦଳକୁ ବହୁ ସମର୍ଥନ ଦେଇଛନ୍ତି। ଚଳିତ ଥର ମଧ୍ୟ ବିଜୁ ଜନତା ଦଳକୁ ଭଞ୍ଜନଗରବାସୀ ସମର୍ଥନ ଦେବେ ବୋଲି ଡକ୍ଟର ସାମନ୍ତ ଆଶା ପ୍ରକାଶ କରିଛନ୍ତି।
ଭଞ୍ଜନଗର ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼ ବା ଅତି ସୁଦୃଢ଼ କହିଲେ ଅତ୍ୟୁକ୍ତି ହେବନି ଏବଂ ସମସ୍ତ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ ଖେଳିଯାଇଛି ଆହୁରି ବେଶୀ ଗତ ବର୍ଷ ଅପେକ୍ଷା, ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଶୁଭ ସଂକେତ ଏବଂ ଆମମାନଙ୍କ ପାଇଁ ମଧ୍ୟ ଶୁଭ ସଂକେତ।
ଜଗନ୍ନାଥ ପ୍ରସାଦର କଲ୍ୟାଣ ମଣ୍ଡପ ଓ ଭଞ୍ଜନଗର ବାଇପାସ୍ ଛକଠାରେ ଆୟୋଜିତ ସମାବେଶ ଓ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରମୁଖ ନେତା, ସଂଗଠକ ଓ ବହୁ ସମର୍ଥକ ଯୋଗ ଦେଇଥିଲେ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।